ଗାଈ ଗୋଡ଼ଉଛି ଷଣ୍ଢ, ଏ ଗାଈ ପଳଉଛି ଷଣ୍ଢ ଗୋଡ଼ଉଛି।
ହଁ।
ଗାଈକି ନ ଦେଖି ଷଣ୍ଢ ପିଲା ପାଇଛି।
ଷଣ୍ଡ ପିଲା ପାଉଛି।
ବଡ ସୁନ୍ଦର କଥା।
ବାଡଉଛୁ କିସ? ଷଣ୍ଡ ପିଲା ପାଉଛି, ତୋତେ ପିଲା ପାଇବା କଥା କହିଲି ମୁଁ, ବାଡଉଛୁ ମତେ ତୁ।
ମଙ୍ଗଳା ଗୋ କାଳିକା ମଙ୍ଗଳା, କାଳିକା ମଙ୍ଗଳା, କାଳିକା ମଙ୍ଗଳା, କନ୍ଧୁଣୀ କାମାକ୍ଷୀ ଗିରି ସପ୍ରେମଶିଳା, କରୁଣ କଣ୍ଠରେ ଡାକେ ଯେ କାତରେ, ଆଉ କର ସୁଦୟା ଗୋ କିଞ୍ଚିତେ ମଠାରେ। କେ ମହିମା କହିପାରେ କନକ ଦୁର୍ଗା, ତବ କେ ମହିମା କହିପାରେ। ଗାଈ ପଳଉଛି ହେ ଷଣ୍ଢ ଗୋଡ଼ାଉଛି, ଆଉ ଗାଈ ପଳଉଛି ହେ ଷଣ୍ଢ ଗୋଡ଼ାଉଛି, ଗାଈକି ନ ଦେଖି ଷଣ୍ଢ ପିଲା ପାଇଛି, ଗାଈକି ନ ଦେଖି ଷଣ୍ଢ ପିଲା ପାଇଛି। ଶୁଣିବାକୁ ଗଲେ ହେ ଆଶ୍ଚର୍ଯ୍ୟ ଲାଗଇ, ଶୁଣିବାକୁ ଗଲେ ହେ ଆଶ୍ଚର୍ଯ୍ୟ ଲାଗଇ, ବଡ଼ ସୁନ୍ଦର ବିଷୟ ହେ ଲେଖା ଅଛି ରହି।
ଠିକ। ଠିକ।
ଆଲୋଚନା କର ହେ ପଣ୍ଡିତ ସୁଜନ, ଜଳନ୍ଧର ଜନ୍ମ କଥା ଯେ ଦେବୀ କହିଣ।
ଠିକ।
ଦେବଦାନବ ମିଶି ସମୁଦ୍ର ମନ୍ଥନ କଲେ, ଦେବଦାନବ ମିଶି ସମୁଦ୍ର ମନ୍ଥନ କଲେ, ସମୁଦ୍ରରୁ କେତେ ବାହାରିଲା ଯେ ଭଲେ।
ଠିକ।
ରହ।
ରହିଯା ରଘୁଆ।
ଦେବତା ଅସୁର ମିଶି ସମୁଦ୍ର ଯେତେବେଳେ ମନ୍ଥନ କଲେ, ସମୁଦ୍ରରୁ ହୀରା ମୋତି ମାଣିକ୍ୟ ପାରିଜାତ ପୁଷ୍ପ ଐରାବତ ହସ୍ତି ଲକ୍ଷ୍ମୀ ଚନ୍ଦ୍ର ସବୁ ବାହାରିଲା।
ହଁ। ହଁ। କେତେ ବାହାରିଲେ?
ଯିଏ ଯୋଉଟା ନେବା କଥା ନେଲେ।
ନେଲେ।
ପୁଣି ମନ୍ଥନ କଲେ, ଅମୃତ ବାହାରିଲା।
ଅମୃତ ବାହାରିଲା।
ଅମୃତ ଖାଇବ କିଏ?
କିଏ?
ଅସୁର ମାନଙ୍କୁ ଦେଲେ ତ ସେମାନେ ଅମର ହେଇଯିବେ।
ଅମର ହେଇଯିବେ।
ଏ ସୃଷ୍ଟି ନିପାତ କରିଦେବେ।
ହଁ।
ଭଗବାନ ମୋହିନୀ ରୂପ ଧାରଣ କରି ଅମୃତ ବାଣ୍ଟୁଛନ୍ତି।
ହଁ। ବାଣ୍ଟୁଛନ୍ତି।
ଦେବତା ମାନେ ଧାଡି ହୋଇ ବସିଛନ୍ତି।
ହଁ।
ଅମୃତ ବାଣ୍ଟୁଛନ୍ତି କିଏ? ମୋହିନୀ ରୂପ ଧାରଣ କରି ଭଗବାନ।
ହଁ।
ଏ ମୋହିନୀ ରୂପକୁ ଦେଖି ମହାଦେବ ପୁଣି କାମ ଜ୍ୱଳେ ଜାଣ, ମୋହିନୀ ରୂପକୁ ନେତ୍ରରେ ଦେଖିଲେ ଜାଣ।
ହଁ। ଠିକ।
କାମରେ ଆତୁର ହୋଇଲେ ମହାଦେବ, ପ୍ରୀତି କରାଇବି ବୋଲି ମନରେ ଭାବିଣ।
ଠିକ।
ସେକାଳେ ମୋହିନୀ ଭଗବାନ ଜାଣ, ଅନ୍ତରେ ଜାଣିଗଲେ ପ୍ରଭୁ ନାରାୟଣ। ରହ।
ରହିଯା ରଘୁଆ।
ଏ ଯୋଉ ମୋହିନୀ ରୂପ ଧାରଣ କରିଛନ୍ତି ଭଗବାନ, ଅମୃତ ସବୁ ବାଣ୍ଟି ବାଣ୍ଟି ଦଉଛନ୍ତି।
ହଁ।
ଏ ରୂପକୁ ଦେଖି ମହାଦେବଙ୍କର ଅଙ୍ଗରେ କାମ ଜ୍ୱଳିତ ହେଲା।
ହଁ। ଦେଖିଦେଲେ ରୂପ।
ଆଉ ସହି ପାରିଲେନି।
ନାହିଁ।
ଭାବିଲେ ମୁଁ ଆ ସହିତ ପ୍ରୀତି କରିବି।
କରିବି।
ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିପାରିଲେ।
ଜାଣିପାରିଲେ।
ମହାଦେବ ଉଠିଲେଣି ମୋ ସହିତ ପ୍ରୀତି କରିବି ବୋଲି, ଆଉ ମତେ ଛାଡ଼ିବେନି।
ନାଇଁ।
ଏତେ ବୋଲି ନାରାୟଣ ଅନ୍ତର୍ଧ୍ୟାନ ହେଲେ।
ଆଇଲେ।
ଗାଈ ରୂପକୁ ଭଗବାନ ଧରିଲେ।
ଠିକ।
ଭଗବାନ ଭାବିଲେ, ଯଦି ମୁଁ ଗାଈ ରୂପ ହେଇଯିବି, ତାହେଲେ ମହାଦେବ ଜାଣିପାରିବେ, ଆଉ ମୋ ସହିତ ପ୍ରୀତି କରିବେନି।
ହଁ। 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 ନାଇଁ।
ମଣିଷ ହେଇ କଣ ଗାଈ ସହିତ ପ୍ରୀତି କରିବେ କି?
ନାହିଁ।
ଯେତେବେଳେ ଗାଈ ରୂପ ଧାରଣ କରିଦେଇଛନ୍ତି ଭଗବାନ, ବୃଷଭ ରୂପ ମହାଦେବ ଧରିଣ, ପଛରେ ଗୋଡ଼ାଇଣ ଗଲେ ଯେ ଜାଣ।
ହଁ। ଠିକ।
ଏହିପରି ଖଣ୍ଡେ ଦୂର ହେ ବିତି ଗଲା, ଅନ୍ତରେ ଜାଣିଲେ ପ୍ରଭୁ ନନ୍ଦବଳା,
ଠିକ।
ମହାଦେବ ମତେ ପୁଣି ଛାଡ଼ିବେ ନାହିଁ,
ନିଶ୍ଚୟ ପ୍ରେମ ତାଙ୍କେ କରିବେ ତହିଁ।
କି ଉପାୟ କରିବି ମନରେ ଭାବିଲେ।
କଣ କରିରେ ବୋପା?
ଆଉ ରକ୍ଷା ନାହିଁ। ମୁଁ ତ ଗାଈ ଯେତେବେଳେ ହେଲି, ଭଗବାନ ଏ ବୃଷଭ ରୂପ ଧାରଣ କଲି ଶିବ,
ଆଉ ରକ୍ଷା ନାହିଁ। ହଁ। ଇଏ ତୁ ତ ଗାଈ ହେଇଗଲୁ, ଇଏ ଷଣ୍ଡ ହେଇଗଲା, ଆଉ ଛାଡ଼ିବାର ନାହିଁ।
ଆଉ ଛାଡ଼ିବେନି ମତେ। ଏତେ ବୋଲି ମୋ ଭଗବାନ ମନରେ ଭାବିଲେ, ସେଇଠାରୁ ପୁଣି ହେ ମାୟା ହୋଇଗଲେ, ସେଇଠାରୁ ପୁଣି ହେ ମାୟା ହୋଇଗଲେ।
ଏ ଗଲେ।
ମୋହିନୀ ରୂପକୁ ଦେଖି ଶଙ୍କର, ମୋହିନୀ ରୂପକୁ ଦେଖି ଦେଖି ପଞ୍ଚାନନ କାମ ଜ୍ୱଳେ ପୁଣି ଦାରୁଣ ହୋଇଣ।
ଠିକ। ଠିକ।
ଅଙ୍ଗରୁରେ ତ ବହିଡ଼ା ଲେଖଣି, ଅଙ୍ଗରୁ ଧାର ଧାରରେ ତ ଯେ ବହିଲା, ପୃଥିବୀରେ ପଡ଼ିଲେ ଦୋଷ ଲାଗିବ ଭଲା। ଏକାଳେ ମହାଦେବ ମନରେ ଭାବିଲେ, ଏରେ ତ କୁଆଡ଼େ ଏବେ ନେବି ଯେ ଭଲେ। ହସ୍ତରେ ଧରିଲେ ଯେ ତ୍ରିଜଟି ଜାଣ, ସମୁଦ୍ର ଗର୍ଭକୁ ଦେଲେ ଯେ ଫିଙ୍ଗିଣ।
ଠିକ।
ଗାଈ ଗୋଡ଼ଉଛି, ଷଣ୍ଢ ପଳାଉଛି। ଗାଈ ରୂପ ଧାରଣ କରିଥିଲେ ଭଗବାନ। ଷଣ୍ଢ ରୂପ ଧାରଣ କଲେ କିଏ? ଶିବ।
ମହାଦେବ।
ଗୋଡ଼େଇଛନ୍ତି ପ୍ରୀତି କରିବା ପାଇଁ। ଭଗବାନ ଭାବିଲେ ଆଉ ରକ୍ଷା ନାହିଁ।
ଆଉ ରକ୍ଷା ନାହିଁ।
ଗାଈ ରୂପ ଛାଡ଼ି ସେ ତ ମାୟାଧର ମାୟା ହେଇଗଲେ। ଏ ଯୋଉ ଦେବଦେବ ମହାଦେବ କାମଜ୍ୱାଳାରେ ଜ୍ୱଳିତ ହୋଇ ଗୋଡ଼େଇଛନ୍ତି ପ୍ରୀତି କରିବା ପାଇଁ, ସତେ କଲିଲି ଭାବୁଥିବେ। ଅଙ୍ଗରୁ ଯେତେବେଳେ ରେତ ସ୍ଖଳିତ ହେଲା, ଅଗ୍ନିରେ ତ ପୃଥିବୀରେ ପଡ଼ିଲେ ପୃଥିବୀ ଧ୍ୱଂସ ହେଇଯିବ।
ଧ୍ୱଂସ ହେଇଯିବ।
ପୁଣି ବ୍ରହ୍ମହତ୍ୟା ପାପ ଲାଗିବ।
ଲାଗିବ।
ଭଗବାନ ସାଙ୍ଗେ ସାଙ୍ଗେ ହସ୍ତରେ ଧରିଦେଲେ, ସମୁଦ୍ର ଗର୍ଭରେ ଫୋପାଡ଼ି ଦେଲେ।
ଫୋପାଡ଼ି ଦେଲେ।
ଜଳରୁ ଜନ୍ମ ହେଲା ପୁଣି ଜଳନ୍ଧର, ଶିବଙ୍କର ପୁଅ ହେ ହୋଇଲା ସତ୍ୱର।
ଠିକ।
ଗାଈ ପଳଉଛି ହେ ଷଣ୍ଢ ଗୋଡ଼ାଉଛି, ଗାଈ କି ନ ଦେଖି ଷଣ୍ଢ ପିଲା ପାଇଛି। ସେ ରେତରୁ ଜଳନ୍ଧର ହୋଇଲା ଜନମ, ଲେଖା ହୋଇଅଛି ପୁରାଣରେ ଜାଣ।
ଠିକ।
ଯାହା ଜାଣିଅଛି ହେ କହିଲି ବୁଝାଇ, ଶୁଣିଲେ ସଭାଜନେ ମନ କର୍ଣ୍ଣ ଦେଇ। ଆମେ ନାଚୁଥିବା ଥେଇ ଥେଇ ରେ ବାୟା ଭାଇ, ବାରେ ନାଚୁଥିବା।